2009 ମ୍ୟାଟ୍ରିକ ବ୍ୟାଚ ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ। ରାଜକନିକା ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ମଞ୍ଜରୀ ବିଦ୍ୟାପୀଠ, ଘରଭଞ୍ଜା, ହୋଲକା 2009 ମ୍ୟାଟ୍ରିକ ବ୍ୟାଚ ଛାତ୍ରଛାତ୍ରୀଙ୍କ ଗୁରୁ ପୂଜନ ଓ ବନ୍ଧୁ ମିଳନ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କର ପୂଜ୍ୟ ଗୁରୁମାନଙ୍କୁ ଆଦର ସହ ମଞ୍ଚକୁ ପାଛୋଟି ନେଇଥିଲେ। ଏହାପରେ ଫୁଲ, ଚନ୍ଦନ, ଦୀପ, ଧୂପ, ତିଳକ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ବିଦ୍ୟାଳୟର 20 ଜଣ ପୂର୍ବତନ ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରିୟ ଗୁରୁଙ୍କୁ ଉତ୍ତରୀୟ, ଫୁଲତୋଡ଼ା, ମାନପତ୍ର ଓ ଅନ୍ୟାନ୍ୟ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ।
ଆଜି ଗୁରୁ ପୂଜନ ଏବଂ ବନ୍ଧୁ ମିଳନ ହେଲା ସାର୍, ଅନୁଭୂତି ସବୁ କ'ଣ ସାର୍ କହିବେ?
ଆଜିର ଏଇ ଯେଉଁ 2009 ମସିହା ବ୍ୟାଚ୍ର ପିଲାମାନେ ଗୁରୁ ପୂଜନ ଏବଂ ବନ୍ଧୁ ମିଳନ ଦୁଇଟି ପ୍ରୋଗ୍ରାମ ଗୋଟେ ଇଏରେ କରିଛନ୍ତି, ଏ ଆମକୁ ବହୁତ ଅଭିଭୂତ କରିଛି ଏ କାର୍ଯ୍ୟକ୍ରମଟି। ଇଏ ସେମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମିଳନ ହେବା ସାଙ୍ଗେ ସାଙ୍ଗେ ଆମମାନେ ଯେଉଁ ବିଦାୟୀ ଶିକ୍ଷକମାନେ ଆଜି ଗୋଟାଏ ମଞ୍ଚରେ ଏକତ୍ରିତ ହେଇ ପିଲାମାନଙ୍କୁ ଦେଖୁଛୁ, ଅତି ଆନନ୍ଦର ବିଷୟ।
ସାର୍, ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ, ଉପଦେଶ ଦେବେ ଏ ଅବସରରେ?
ପିଲାମାନଙ୍କୁ ତ ଉପଦେଶ ମୁଁ ଦେଇଛି, ତଥାପି ମୁଁ କହୁଛି, ସେମାନେ ଟିକେ ଭଲ ମଣିଷ। ସେ ଆମେ ଭାବୁଛୁ ସେ ଭଲ ମଣିଷ, କିନ୍ତୁ ତାଙ୍କ ପରବର୍ତ୍ତୀ ଯେଉଁ ଭବିଷ୍ୟତ ପିଢ଼ି ଆସୁଛନ୍ତି, ସେମାନଙ୍କୁ ଟିକେ ଭଲ ଭାବରେ ମଣିଷ ଗଢ଼ନ୍ତୁ, ଭଲ ମଣିଷ ଭାବେ ଗଢ଼ନ୍ତୁ ଏବଂ ମୋବାଇଲରୁ ଦୂରେଇ ରହିବା ପାଇଁ ଇଏ ମୋର ଗୋଟେ ଅତି ମାନେ ସବୁଠୁ ବଡ଼ ଉପଦେଶ ତାଙ୍କୁ, ମୋବାଇଲରୁ ପିଲାମାନଙ୍କୁ ଦୂରେଇ ରଖିବେ।
ଏ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ଗୁରୁ ଶିଷ୍ୟର ପରମ୍ପରା ଯାହା ଥିଲା, ସିଏ ଆସ୍ତେ ଆସ୍ତେ ଲିଭି ଯାଉଛି। ଇଏ ଆମର କେବଳ 2009 ମସିହା ନୁହେଁ, ଏ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଏଇ ଯେଉଁ ପରମ୍ପରାକୁ ଧରି ରଖିଛନ୍ତି ଏବଂ ଉଜ୍ଜୀବିତ କରିଛନ୍ତି, ତାହା ଆଗାମୀ ଭବିଷ୍ୟତ ପିଢ଼ିକି ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ତେଣୁ ଗୁରୁ ଶିଷ୍ୟର ପରମ୍ପରା ଏଇଭଳି ଭାବରେ ଥାଉ ଏବଂ ଆଗକୁ ଆହୁରି ବଢ଼ୁ।
ଏବେ ଏଇ ଯେଉଁ ଗୁରୁ ପୂଜନ ହେଲା, ଛାତ୍ରଛାତ୍ରୀମାନେ ଆଜି କଲେ, ସାର୍ କ'ଣ କହିବେ ଅବସରରେ?
ନରେନ୍ଦ୍ର ଗୁଞ୍ଜରୀ ବିଦ୍ୟାପୀଠର 2009 ମସିହାର ଛାତ୍ରଛାତ୍ରୀମାନେ ଆଜି ଯେଉଁ ଏ ବର୍ଣ୍ଣାଢ଼୍ୟ ଉତ୍ସବର ଆୟୋଜନ କରିଛନ୍ତି, ଏଥିରେ ସମସ୍ତ ବିଦାୟୀ ଶିକ୍ଷକ ଓ ବର୍ତ୍ତମାନର ଶିକ୍ଷକ ସ୍ତମ୍ଭୀଭୂତ ଏବଂ ସେମାନେ ସେମାନଙ୍କର ଗଭୀରତମ ପ୍ରଦେଶରୁ, ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛନ୍ତି। ଏବଂ ଏ ପରମ୍ପରା ମରି ଆସୁଥିବା ବେଳେ ଏମାନଙ୍କ ଦ୍ୱାରା ଯେଉଁ ଉଜ୍ଜୀବିତ ହେଇଛି, ଏ ସେମାନଙ୍କ ସେଇ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସେମାନଙ୍କୁ ଗୋଟେ ପରାମର୍ଶ ଦେଉଛି ଯେ ସେମାନେ ଜଣେ ଜଣେ ଭଲ ମଣିଷ ସୃଷ୍ଟି କରୁ। ସମସ୍ତେ ବର୍ତ୍ତମାନ ପରିବାର ଭିତରେ ଆବଦ୍ଧ ହେଲେଣି, ତେଣୁ ସେମାନଙ୍କଠୁ ଯେଉଁ ନୂତନ ପିଢ଼ି ଆସିବ, ସେମାନେ କେମିତି ଭଲ ମଣିଷ ହେବେ, ସେଥିପାଇଁ ସେମାନେ ଯତ୍ନବାନ ହୁଅନ୍ତୁ।
ବହୁତ।
ମୁଁ ସରୋଜ କୁମାର ବେହେରା, ନରେନ୍ଦ୍ର ଗୁଞ୍ଜରୀ ବିଦ୍ୟାପୀଠ 2009 ବ୍ୟାଚ୍ର ଛାତ୍ର।
କ'ଣ କହିବେ ଆପଣ ଯେ ମୁଖ୍ୟ ଉଦ୍ୟୋକ୍ତା ଏଇ ଯେଉଁ ବନ୍ଧୁ ମିଳନ ଗୁରୁ ପୂଜନର, କେମିତି କିପରି କ'ଣ ଏହାକୁ ଆରେଞ୍ଜମେଣ୍ଟ କଲେ କୁହନ୍ତୁ।
ସମସ୍ତଙ୍କ ବନ୍ଧୁଙ୍କ ନମ୍ବର ଆଣି କଣ୍ଟାକ୍ଟ କରି ସମସ୍ତଙ୍କ ସହିତ ସହଯୋଗରେ ସମସ୍ତଙ୍କୁ ମୁଁ ଆଜି ଏକତ୍ରିତ କରିପାରିଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଅଛନ୍ତି, ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।
ଦୀର୍ଘ 16 ବର୍ଷ ପରେ ସମସ୍ତେ ଏକାଠି ହୋଇଥିବାରୁ ବନ୍ଧୁମାନଙ୍କ ମଧ୍ୟରେ ଖୁସି ଓ ଆନନ୍ଦ ପରିଲକ୍ଷିତ ହୋଇଥିଲା। ଜଣ ଜଣ କରି ଛାତ୍ରଛାତ୍ରୀ 16 ବର୍ଷ ତଳର ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ। ସ୍ମୃତି ବାଣ୍ଟିଲା ବେଳେ ଛାତ୍ରଛାତ୍ରୀମାନଙ୍କ ଆଖିରେ ଆନନ୍ଦର ଅଶ୍ରୁ ଦେଖିବାକୁ ମିଳିଥିଲା। ଆର୍ଯ୍ୟ ସଂସ୍କୃତିର ଗୁରୁ ଶିଷ୍ୟଙ୍କ ପରମ୍ପରାକୁ ବର୍ତ୍ତମାନ 2009 ମ୍ୟାଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀ ବଜାୟ ରଖିଛନ୍ତି। ଏହା ନୂତନ ପିଢ଼ିକୁ ନିଶ୍ଚିତ ପ୍ରେରଣା ଦେବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଦେଉଳସାହି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ଦେଉଳସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ପରିଡ଼ା, ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ଶିକ୍ଷକ ନେତ୍ରାନନ୍ଦ ସାହୁ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷକ ଜନ୍ମଞ୍ଜୟ ସାହୁ, ବ୍ରହ୍ମାନନ୍ଦ ନାୟକ, ବ୍ରହ୍ମାନନ୍ଦ ମଲ୍ଲିକ, ଲକ୍ଷ୍ମୀଧର ରାଉତ, ସୁରେଶ ଚନ୍ଦ୍ର ପରିଡ଼ା, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଅର୍ଜୁନ ଚରଣ ନାୟକ, ଓ ବିଦ୍ୟାଳୟ କମିଟିର ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସଞ୍ଜୟ କୁମାର ବରଜ ମଞ୍ଚ ସଂଯୋଜନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମହେଶ୍ୱର ବେହେରା, ମାଳତୀ କୁମାରୀ ମହାନ୍ତି, ସବିତା ନାଗ ଓ ଭାଗ୍ୟବତୀ ରାଉତ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଶିକ୍ଷକ ଭୁଲକ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।